ଜୟ କିଷାନ। ମାତରମ୍।
Welcome to YouTube channel Jitu Raina Odia blogs. ସାଙ୍ଗମାନେ, ଆଜି ଇଣ୍ଡିପେଣ୍ଡେନ୍ସ ଡେ, ସ୍ୱାଧୀନତା ଦିବସ, 77ତମ।
Hi, 77ତମ ସ୍ୱାଧୀନତା ଦିବସ। ଆମମାନେ ଆସି ପହଞ୍ଚି ଯାଇଛୁ ନାଲକୋର ବିଜୁ ପଟ୍ଟନାୟକ ଷ୍ଟାଡିୟମରେ।
ନାଲକୋ
ଆଉ ଏଇଠି ବହୁତ ଭିଡ଼ ଅଛି। ଆପରେ ବହୁତ କିଛି ପରଫର୍ମାନ୍ସ ହେବାର ଅଛି। ସବୁ କିଛି ଆପଣମାନଙ୍କୁ ଆମେ ଦେଖେଇବୁ। ଖାଲି ଏତିକି ଗୋଟେ ଦୁଃଖ, ଫ୍ଲାଗ ହୋଷ୍ଟିଂ ସରିଯାଇଥିଲା। ଯେହେତୁ ଆମେ ସ୍କୁଲ ଦେଇକି ଆସୁଥିଲୁ ତ ଟିକେ ଲେଟ୍ ହେଇଗଲା, ସେଥିପାଇଁ ଟିକେ ସରିଗଲା ଫ୍ଲାଗ ହୋଷ୍ଟିଂ। ନାହିଁ ତ ପୁରା ବହୁତ ଭିଡ଼ ଅଛି, ବହୁତ ମଜା ଆସିବ। ଆଗକୁ ଯେଉଁ ପରଫର୍ମାନ୍ସ ହେବ, ଆପଣମାନଙ୍କୁ ଦେଖିବା ପାଇଁ ବହୁତ ଭଲ ଲାଗିବ। ତ ମୁଁ ଫ୍ରେଣ୍ଡସ୍ ଆଗକୁ କଣ୍ଟିନ୍ୟୁ ଭିଡ଼ିଓ କରୁଛି।
Because we are dispersing to the site of the plantation.
ଆଗକୁ video ସାଙ୍ଗମାନେ।
Government UG High School, Barpada.
ପୁରା ଆନାଉନ୍ସମେଣ୍ଟ ହେଉଛି ସାଙ୍ଗମାନେ, ଦେଖନ୍ତୁ। ଯେଉଁମାନେ ଯେଉଁ ସ୍କୁଲ ବି ପ୍ରାଇଜ୍ ପାଇବାର ଅଛି, ସେମାନଙ୍କର ସବୁ ଆନାଉନ୍ସମେଣ୍ଟ ହେଉଛି। ଆଉ ଏତେ ସ୍ପିକର ହେଉଛି, କିଛି କହି ହେଉନି ନା, ଶୁଣା ସେଥିପାଇଁ।
ଶୁଭୁନି କିଛି। ପୁରା ଘଚାଘଚ ପୁରା।
ବହୁତ ଭିଡ଼ ଆଉ ବହୁତ ମାନେ ସବୁ ସରିଲାଣି କହିବାକୁ ଗଲେ ଅଲମୋଷ୍ଟ।
ହଁ, ଇଏ ନାଲକୋ ଷ୍ଟାଡିୟମ, ବିଜୁ ପଟ୍ଟନାୟକ ଷ୍ଟାଡିୟମ।
ତ ବହୁତ ଭିଡ଼ ହେଇଛି ନା?
ହଁ।
ଚାଲ ଟିକେ ଭିତରେ ଦେଖେଇବା।
Kosala Girls High School, Kosala. Mamata Nayak, Kosala Girls High School, Kosala.
ପୁରା ହେଲେ Friends କରିବା ପାଇଁ ବି ସୁବିଧା ହେବ। ୱାଓ, ଆମ CISF ଭାଇମାନେ କେତେ ସୁନ୍ଦର ପରଫର୍ମାନ୍ସ କରୁଛନ୍ତି। ନା?
ଭଲ।
ସତରେ ଇଏ ମାନେ ହେଉଛନ୍ତି ପ୍ରକୃତ ହିରୋ ଆମର, ଯେଉଁ କୁହନ୍ତି ହିରୋ ପ୍ରକୃତ। ଦେଖ, ତାଙ୍କ ପ୍ରଫେସନ୍ ବି ସେଇଟା ନୁହେଁ, ହେଲେ ବି ସେମାନେ କେତେ ସୁନ୍ଦର ଭାବରେ ଗୀତଟିକୁ ରିପ୍ରେଜେଣ୍ଟ କରୁଛନ୍ତି ଆମ ଆଗରେ। କ'ଣ ଗୀତ ଥିଲା କି, ସନ୍ଦେଶେ ଆତେ ହେଁ। ବହୁତ ସୁନ୍ଦର ଗୀତଟି ସାଙ୍ଗମାନେ।
ବଢ଼ିଆ ଲାଗୁଥିଲା ସାଙ୍ଗମାନେ। ଗୀତ।
ଆଉ ଏତେ ସୁନ୍ଦର ସେମାନେ ରିପ୍ରେଜେଣ୍ଟ କରିଛନ୍ତି, ମାନେ ଏତେ ସୁନ୍ଦର ପରଫର୍ମାନ୍ସ, ନିଜର କ୍ୟାରେକ୍ଟରରୁ ବାହାରକୁ ଯାଇକି ଗୋଟେ କାମଟେ କରିବା ଆଉ ଏତେ ସୁନ୍ଦରରେ ସେ ଜିନିଷଟାକୁ ଦେଖେଇବା, ସେଇଟା ସତରେ ବହୁତ କଷ୍ଟ।
ବହୁତ ବଢ଼ିଆ ହେଇଛି, କାରଣ ଗୀତ କପିରାଇଟ୍ ଲାଗିବ ବୋଲି ଆମେ ଟିକେ mute କରିଦେଇଛୁ।
ଗୀତଟାକୁ ହଟେଇ ଦେଇଛୁ ସାଙ୍ଗମାନେ, ନାହିଁ ତ ବହୁତ ଭଲ, ପୁରା ଗୀତ ସହିତ ପୁରା ମ୍ୟାଚ୍ କରିକି ପୁରା ତାଳମେଳ ଏକରେ ଦୁଇରେ। ଭାଇମାନେ ସେମାନେ ଆମକୁ ବି ରକ୍ଷା କରୁଛନ୍ତି, ଦେଶକୁ ବି ରକ୍ଷା କରୁଛନ୍ତି। ଆଉ ଏତେ ସୁନ୍ଦର ସୁନ୍ଦର ପରଫର୍ମାନ୍ସ ଦେଇଛନ୍ତି, ମାନେ ଦେଖିକି ନିଜକୁ ପୁରା କ'ଣ କିଛି ଶବ୍ଦ ହିଁ ନାହିଁ ତାଙ୍କ ମାନଙ୍କର ବିଷୟରେ କହିବା ପାଇଁ। ଏତେ ସୁନ୍ଦର ପରଫର୍ମାନ୍ସ।
ବଢ଼ିଆ ବଢ଼ିଆ, ମାନେ ପରଫର୍ମାନ୍ସ ତାଙ୍କର ବହୁତ ବଢ଼ିଆ ଦେଖାଉଛନ୍ତି ମାନେ।
ମୋତେ ତ ବହୁତ ଭଲ ଲାଗିଲା।
ହଁ, ମାନେ ଶହୀଦର ଦୃଶ୍ୟ ଦେଖେଇଲେ, କେମିତି ଶହୀଦ ହୁଅନ୍ତି, ମାନେ ମୋତେ ଟିକେ ଭାବୁକ ହେଇଗଲି ମୁଁ, ମାନେ ଆଖି ଟିକେ ମାନେ ସେଇଟା ଗୋଟେ ଅଲଗା, କହିହେବନି ଭାଷାରେ ପରିଭାଷା।
ସତରେ। ଆମ ଭାଇମାନେ ଜଗିଛନ୍ତି ବୋଲି ଦେଶ ଆମେ ଆଜି ଶାନ୍ତିରେ ବସିଛୁ।
ହଁ, ସେଇ ଜିନିଷଟାକୁ ଏଇ ସାଇ ଭାଇ ମାନେ ଦେଖେଇଲେ, ମାନେ ବହୁତ ବଢ଼ିଆ ଲାଗିଲା, ମାନେ ବହୁତ ବଢ଼ିଆ ଲାଗିଲା, ମାନେ ସେଟାକୁ ମୁଁ ଭାଷାରେ କହିପାରୁନି। ଏଇଠି ଆଉ ଦୁଇ ଜଣ ଭାଇ ଆସିକି ଗୀତରେ ପରଫର୍ମାନ୍ସ କଲେ, ବଢ଼ିଆ ଲାଗିଲା ଆହୁରି।
ବହୁତ ବଢ଼ିଆ କରୁଛନ୍ତି ନା ପରଫର୍ମାନ୍ସ?
ହଁ।
ମାନେ ସବୁଠୁ ବଡ଼ କଥା ହେଲା ନିଜ କ୍ୟାରେକ୍ଟରରୁ ବାହାରକୁ ଯାଇକି performance ଏତେ ସୁନ୍ଦର ଦଉଛନ୍ତି, ସେଇଟା ହିଁ ସବୁଠୁ ବେଶୀ ଖୁସି ଲାଗୁଛି।
ସେମାନେ,
ନିଜ କ୍ୟାରେକ୍ଟରରୁ ବାହାରକୁ ଯାଇକି ସାଙ୍ଗମାନେ। ଆମେ ତ ଆମକୁ ଗୋଟେ ଡ୍ୟାନ୍ସ ପରଫର୍ମାନ୍ସ ଦେଲେ ଆମେ ହଠାତ୍ କିନା ଥରେ ଥରେ ମାନେ ପୁରା ଭାବୁଛୁ କେମିତି କ'ଣ କରିବୁ। କିନ୍ତୁ ତାଙ୍କ କ୍ୟାରେକ୍ଟର କ'ଣ ହେଲେ ବି ସେମାନେ ଏତେ ସୁନ୍ଦର ସୁନ୍ଦର ପରଫର୍ମାନ୍ସ ଦେଇଛନ୍ତି, ମାନେ ଏମାନେ ହେଉଛନ୍ତି ରିଅଲ ହିରୋ।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ଭିଡ଼ିଓ ବନାଉଛୁ, କେତେ ବଢ଼ିଆ ଲାଗୁଛି ଆପଣଙ୍କୁ, ଦେଖନ୍ତୁ। ବାহ, ମସ୍ତ ନାଞ୍ଚାକୁ ବୁଲାଉଛନ୍ତି, ମସ୍ତ ଲାଗୁଲା। ଆଗରେ ଯୋଉ ଛୋଟ ପିଲା ଗୁଡ଼ାକ ତ ଠିଆ ହେଇକିନି, କ'ଣ କରିବା, ଛୋଟ ପିଲା ବଡ଼ ପିଲା ସବୁ ଠିଆ ହେଉଛନ୍ତି, କଭର କରିଦେଉଛନ୍ତି ଆଗରେ। ହଁ, ଠିକ୍ ଅଛି, କିଛି ନାହିଁ, ଖୁସି ମଜା ଦିନ, ବଢ଼ିଆ ଚାଲିଛି, ବଢ଼ିଆ ବଢ଼ିଆ ପରଫର୍ମାନ୍ସ। ଠିକ୍ ଅଛି ସାଙ୍ଗମାନେ, ଆଗକୁ ଭିଡ଼ିଓ ମୁଁ ବନଉଛି, ଦେଖନ୍ତୁ। ଆରେ ବାহ, ବୋବାଲ ବୋବାଲ ବୋବାଲ। ଛୋଟ ପିଲାମାନେ ସାଙ୍ଗମାନେ ଆଗରେ ନାଚୁଛନ୍ତି, ଛୋଟ ଛୋଟ ପିଲାମାନେ ଆମ ଜାତୀୟ ପତାକା ଧରିକି ପୁରା ନାଚୁଛନ୍ତି, ଏନ୍ଜୟ କରୁଛନ୍ତି, ବହୁତ ଖୁସି ଲାଗିଲା ଦେଖିକି।
ବହୁତ ଖୁସି ଲାଗିଲା। ତ ଏବେ ପାଣି ସିନ୍ ଆସିଲାଣି, ଆମେ ଯାଉଛୁ। ବୋବାଲ।
ଆରେ ବାह! ମସ୍ତ ଲାଗୁଛି ନା?
ହଁ। ଏଟା ପାଣି ଟାଇପ୍ର ପୁରା ସ୍ଲୋ ଟାଇପ୍ର ବାହାରୁଛି।
ସ୍ପ୍ରେ ଟାଇପ୍ର।
ହଁ।
ସ୍ନୋଟା। यार, क्या यार, पानी।
ଜୟ ଜୟ ଜୟ।
भारत माता के जय, वंदे मातरम, जय जवान, जय किसान। जय मातरम, मातरम, मातरम।
ଜୟ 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 ଜୟ।
ଷ୍ଟାଡ଼ିୟମରେ ଆସିକି ଆଉ ବୁଲିଲୁ ପୁରା, ଆଉ ବୁଲିକି ଏବେ ଦହିବରା ଟିକେ ଖାଇକି ଆଗକୁ ମୁଁ ଭିଡ଼ିଓ ବନେଇବି। ବହୁତ ପେଟ ପୁରା ଗରମ ହେଇଗଲାଣି, କିଛି ଖିଆ ହେଇନି, 12ଟା କ୍ରସ୍ ହେଇଗଲାଣି ଟାଇମ୍। ଯା ସେମିତି ଯା। ତ ସାଙ୍ଗମାନେ, ମୁଁ ଖାଇକି ଆଗକୁ ଭିଡ଼ିଓ ବନଉଛି। ଆଉ ଡାଇନା ତ ଅଛନ୍ତି ସେ ଷ୍ଟଲ୍ରେ ଆଉ ଖାଇବା ପାଇଁ। ହଁ, ନାଇଁ ନାଇଁ, ବହୁତ ଟାଇମ୍ ହେଇଗଲାଣି, ଏକ୍ସେସ୍ ସେ ଖାଇ ହେଇନି। ଖାଇକି ମୁଁ ଆଗକୁ ଭିଡ଼ିଓ ବନଉଛି। ସାଙ୍ଗମାନେ, ଆମେ ଆମ ଘରଠୁ ଟିକେ ଦୂରରେ ହେବ ଗୋଟେ ଡ୍ୟାମ୍ ଅଛି, ଡେରଜାଙ୍ଗ ଡ୍ୟାମ୍। ଆମେ ସେଠିକି ପଳେଇ ଆସିଛୁ ଆଉ ଦହିବରା ଖାଇସାରିଲା ପରେ ପଳେଇ ଆସିଛୁ। ଦେଖନ୍ତୁ, ବଡ଼ ଡ୍ୟାମ୍ଟା, ବହୁତ ବଡ଼ ଡ୍ୟାମ୍।
ସାଙ୍ଗମାନେ, ଏକା ଏକା ଭିଡ଼ିଓ କରିବାକୁ ବହୁତ ଭଲ ଲାଗୁଛି, କାରଣ ସେ ମୋତେ ଭିଡ଼ିଓରେ ଆଣୁ ହିଁ ନାହାନ୍ତି, ଆଗେ ଆଗେ ଉପରେ ଉପରେ ପଳେଇ ଆସୁଛନ୍ତି।
ହଁ, ସାଙ୍ଗମାନେ, ଆଜି ପୁରା ବହୁତ ବଢ଼ିଆ ପାଳନ ହେଲା, ବହୁତ ବଢ଼ିଆ ପାଳନ, ବହୁତ ବଢ଼ିଆ। ଆଉ
ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରିସାରିକି ଆଡ଼େ ଟିକେ ବୁଲିବା ପାଇଁ ପଳେଇ ଆସିଲୁ। ଏମିତି ତ ଦେହ ଜାଣିଛନ୍ତି ଆପଣମାନେ, ଭଲ ନଥିଲା।
ହେଲେ ବି କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇ ଦେଉଛୁ।
ଆଉ ଆଜି ସତରେ ଘରୁ ବାହାରିବାକୁ ଇଚ୍ଛା ନଥିଲା, ଯେହେତୁ ଦେହ ଟିକେ ଗାଉଦ ଗାଉଦ ଲାଗୁଛି ତ ବାହାରିବା ପାଇଁ ଇଚ୍ଛା ହେଉନି। କିନ୍ତୁ ହେଲେ ବି ଜିତୁଙ୍କୁ ମୁଁ କହିଲି, ଜିତୁ ଗାଧେଇ ପାଧେଇକି ପୁରା ରେଡ଼ି ହେଲେ ବାହାରିକି ଆସିଲୁ। କିନ୍ତୁ ଯେଉଁ ପାଳନ କଲୁ ଆମେ, ପୁରା ବହୁତ ଖୁସି ଲାଗିଲା ସତରେ।
କାରଣ ଫାର୍ଷ୍ଟ ଟାଇମ୍ ମୁଁ ଏମିତି ପାଳନ କରିଛି।
ଏତେ ଏନ୍ଜୟ କରିଛୁ।
ନାଲକୋରେ ରାଲିରେ ବୁଲିଲୁ ପୁରା। ନାଲକୋରେ CM ବି ଆସିଥିଲେ, GM ବି ଆସିଥିଲେ। ସେ ଖୋଲା ଜିପ୍ରେ ବୁଲୁଥାନ୍ତି, ଆମେ ଆଗରେ ଥାଉ। ଆଉ ପୋଲିସ, ସିକ୍ୟୁରିଟି, CISF ବହୁତ।
ବହୁତ ମଜା କଥା ଅଛି, ବହୁତ ମଜା। ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ।
ହଁ।
କାଶ ହେଇଗଲାଣି।
ସାଙ୍ଗମାନେ, ଆଜି ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛୁ। ଏବେ
ଦେଖା ହବ ପୁଣି ଗୋଟେ ଧମାକାଦାର ନ୍ୟୁ ଭିଡ଼ିଓରେ।
ନେକ୍ସଟ ଭିଡ଼ିଓ ଦେଖାହବ। ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ଲେଖିବେ।
ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି ଆମ ଚ୍ୟାନେଲକୁ।
ସର୍ଟ ଭିଡ଼ିଓ ସାଙ୍ଗମାନେ ଦେଖୁଥିବେ। ରଖୁଛୁ, ନେକ୍ସଟ ଭିଡ଼ିଓ ଦେଖାହବ। Bye bye friends.
Bye bye friend.